ଗୋଟେ ହୃଦୟ ବିଦାରକ ଘଟଣା, ଆମର ଅଞ୍ଚଳର ବୋଧେ ପ୍ରଥମ ଘଟଣା। ଆମେ ତାର ଆଗରୁ ଏନ୍ତା ମର୍ମନ୍ତୁଦ ଘଟଣା କେବେ ଦେଖି ନାଇଥାଇ। ଗୋଟେ ପରିବାରର ତିନି ଜଣଙ୍କର ସାଙ୍ଗେ ବାହାରୁ ବି ଆହୁରି ଦୁଇ ଜଣଙ୍କର ଡେଥ୍ ହେଇଛି। ତେଣୁ ଏଇଟା ବହୁତ ଦୁଃଖଦ ଘଟଣା। ଆମର ଅଞ୍ଚଳର ସମସ୍ତ ମାନେ ଯାହା ଅଛନ୍ତି, ଛୁଆ ପିଲା ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ଦୁଃଖ ପ୍ରକାଶ କରୁଛନ୍। ଆଉ ଦୁଃଖ ପ୍ରକାଶ କରବାର କଥା ବି, କାହିଁ ଲାଗି ଏନ୍ତା ଘଟଣା ଆମେ ଆଗରୁ କେବେ ଦେଖିନାହିଁ।
କେହି ଗୋଟେ ଇମାଜିନ୍ ବି ନେଇ କରିଥାଇ ଯେ ଏମିତି ଗୋଟେ ଖୁସି ମାହୋଲ ଭିତରେ ଫେର୍ ଗୋଟେ ଏଡ଼େ ବଡ଼ ଝଡ଼ ଝଞ୍ଜା ଆସିଯିବା ବୋଲିକିରି। ଆଉ ଯେନ୍ ଦୁଃଖ ମାନେ ସେଟା କୁହାଯାଇ ନାଇପାରେ। ଆଉ ଆମର୍ ଅଞ୍ଚଳ ବି ହେଦେ କାନ୍ଦୁଛି, ଗାଁ ତ ଛାଡ଼ି ଦଉନ୍, ପରିବାର କଥା ଛାଡ଼ି ଦଉନ୍, ଆମର୍ ଅଞ୍ଚଳ ହେଦେ ପୁରା ଶୋକାକୁଳ ପରିବେଶରେ ଅଛେ। ଆଉ କାଣା କହିମି ଆଜ୍ଞା, ଏଇଟା ମାନେ କହିବାର କଥା ବି ନାଇଁ ସେ, ମାନେ ଯେହେତୁ ଏଡ଼କି ବଡ଼ ଦୁଃଖ ହେଇଗଲା, ଆଉ ଏଇଟା କି କୁହାଯାଇ ନେଇପାରେ ଆଜ୍ଞା। ଯାହା କହିଲେ ବି ମାନେ ବହୁତ କମ୍ ହେବା ମୋର୍ ହିସାବରେ।
ଗତକାଲି ଯେଉଁ ରାତିରେ ଆକ୍ସିଡେଣ୍ଟ ହେଇଥିଲା, ରାତିରେ ଆକ୍ସିଡେଣ୍ଟ ସମସ୍ତେ ଖବର ପାଇଯାଇଛନ୍ତି। ପାଇଲା ପରେ ଗାଁରେ ପୁରା ଶୋକାକୁଳ ଅବସ୍ଥା ଅଛି। ପୁରା ସମସ୍ତେ ପୁରା କାନ୍ଦି ବୋବାଇ ପକଉଛନ୍ତି। ଆଉ ଗୋଟେ ଫ୍ୟାମିଲିର ତିନି ଜଣ ଖରାପ ହେଇଯାଇଛନ୍ତି, ଆଉ ଗୋଟେ ଆମର ମେହେର ଭାଇଟି ବି ଖରାପ ହେଇଯାଇଛନ୍ତି। ଟୋଟାଲ ସେମିତିକି ପାଞ୍ଚ ଜଣ ଖରାପ ହେଇଛନ୍ତି। ଆଉ ସେଥିପାଇଁ ଗାଁରେ ପୁରା ଶୋକାକୁଳ ପରିବେଶ ଅଛି। ଆଉ ଆମେମାନେ ବି ସମସ୍ତେ ମର୍ମାହତ। ଯେଉଁମାନେ ଯେମିତି ବୁଲା ଯାଇଛନ୍ତି, ଭଗବାନ କରନ୍ତୁ ସେମାନେ ଭଲରେ ଫେରନ୍ତୁ।